ନମସ୍କାର, ମୋର ଭାଷାକେ ଆମେ ସ୍ୱାଗତ କରୁଛୁ। ଆଜି ଆମେ ଅଛୁ ଟିଟିଲାଗଡ଼ ବ୍ଲକ ଅନ୍ତର୍ଗତ ବାନ୍ଦୁପଲାର ଗାଁ ଭିତରେ ଅଛୁ। ଗାଁ ଭିତରେ ଏନ୍ତା ହିସାବରେ ଦେଖୁନ୍ ରାସ୍ତା ବନା ହେଇଛେ, ରାସ୍ତା ଅନକମ୍ପ୍ଲିଟ କାମ କରିଛନ୍, ଯେନ୍ଟା କି ରାସ୍ତା ଅଧାରେ ଛାଡ଼ି ଦେଇଛନ୍। ସେନେ ଡ୍ରେନ୍ ବନାବାର କଥା, ଡ୍ରେନ୍ ବି ନେଇ ବନାବାର। ସହରର ଅନେକ ଗୁଦେ କାଦୁଅ ପାନି ଯେନ୍ଟା ହଉଛେ, କାଦୁଅ ପାନି ଏନେ ଜମା ରହୁଛେ ଆର୍ ସମସ୍ତଙ୍କର ଘର ଭିତରେ ପଶୁଛେ। ତାଙ୍କର ରନ୍ଧା ଘରନୁ, ବେଡରୁମରୁ ନେଇକରି ତାଙ୍କର ଖାଇବାର ଘର ଯେନ୍ଟା ରହୁଛେ ସେନୁ ନେଇକରି ତାଙ୍କର ଶୋଇବାର ଜାଗା, ମହାପ୍ରଭୁ ଘର, ସବୁ ଜାଗାରେ ପୁରା ସମସ୍ତଙ୍କର ଘରେ ଏନେ ପାଣି ଜମା ରହିଛେ। ତ ଲୋକେ ଏତେ ହଇରାଣ ହେଇଯାଉଛନ୍। ବର୍ତ୍ତମାନ ଡେଙ୍ଗୁର ସମସ୍ୟା ଏନ୍ତା ଭଳିଆ ଚାଲିଛେ, ତ ଡେଙ୍ଗୁର ଏନ୍ତା ଡରେ ରହୁଛନ୍, ତାପରେ ଏନ୍ତା ଭିଜି ଭିଜି କରି ରହୁଛନ୍ ଲୋକେ। ଏଇଟା କେନ୍ତା ହିସାବରେ ରହିବେ? ଆମେ ସିଧାସଳଖ ସ୍ଥାନୀୟ ଲୋକ ଯେନ୍ ଅଛନ୍ ତାଙ୍କୁ ପ୍ରତିକ୍ରିୟା ନେମା।
ଆମର ବାଇର ଆଡ଼େ ପାନି ଝାଡ଼ା ଦେଇଛନ୍, ଆଉ ଏଇଟା ନାଲି ନାଇଁ କରବାର୍ କି ଡ୍ରେନ୍ ନାଇଁ କରବାର୍।
ତ ସରକାର ନୁ କାଣା ଆଶା ରଖୁଛ ବର୍ତ୍ତମାନ?
ବର୍ତ୍ତମାନ ତ ଡ୍ରେନ୍ ହେବା, ନାଇଁ ହେଲା ବୋଲେ ଆମର ପାନି ଆଡ଼େ କେନ୍ ଆଡ଼େ ଯିବା? ଆମର ଘରେ ପାନି
ଡ୍ରେନ୍ ଯଦି ନାଇଁ ହେଲା, ଆମେ ପୁରା ଭାସି ଯିମୁ ଆଜ୍ଞା। ଯଦି ଡ୍ରେନ୍ ନାଇଁ ହେଲା, ଆମେ ଭାସି ଯିମୁ, ଆମର ଘର ଦ୍ୱାର ପୁରା ଭାସିଛେ। ଯଦି ବୁଢ଼ା ବୁଢ଼ୀ ଲୋକ ପଡ଼ିକରି ମରିଗଲେ କିଏ ଜିମେଦାର ହେବା, ସେଟା ଆମକେ କହୁନ୍।
ଏଇଟା କାଣା ଚାହୁଁଛନ୍ ବର୍ତ୍ତମାନ, କାଣା?
ବର୍ତ୍ତମାନ ଆମେ ସରକାର ଚାହୁଁଛୁ ଜଲ୍ଦି କରି ଟିକେ ସୁବିଧା କରିଦଉନ୍, ପାଣି ଟିକେ ପଳଉ। ଆଉ ଶ୍ରାବଣ ମାସ ତ ପାଣି ଛାଡ଼ି ନାହିଁ। ଯଦି ଆମ ଘରକେ ସମିଯାଉଛେ ପାଣି ସାର୍, ଆର୍ ଯଦି ଜଲ୍ଦି ସୁବିଧା ନାଇଁ କଲେ ବୁଢ଼ା ବୁଢ଼ୀ ମାନେ ହେଇଠି ପଡୁଛନ୍, ଛୁଆ ମାନେ, ଛୋଟ ଛୋଟ ଛୁଆ ମାନେ ଅଛନ୍, ଆମେ ରାନ୍ଧି କରି ବି ଖାଇ ନି ପାରବାର୍। ସେ ବାଥରୁମ୍ ଆଡ଼ୁ ବି ପାଣି ସମିଗଲାଣି। ସେତନ କହେମି ସରକାର ଏଇଟା ଦରକାର ନା, ଆମକେ କିଛି ନାଇଁ, ଖାଲି ସୁବିଧା ଟିକେ କରିଦଉନ।
ପରିଚୟ?
ଏଇ ଦୀପାଲି ପାତ୍ର।
କେନ୍ ଗାଁ ଏଇଟା?
ଏଇଟା ବାନ୍ଧୁପଲା, ଟିଟିଲାଗଡ଼ ବାନ୍ଧୁପଲା।
କାଣା ଅସୁବିଧା କାଣା ହେଇଛି?
ଆମର ରନ୍ଧା ଘରକେ ପାଣି ସମିଛେ, ଦୁଆରେ ପାଣି, ଆଣ୍ଠେ ପାଣି ଅଛେ। ଆର୍ ଆମେ ଯିବାର ଲାଗି ରାସ୍ତା ନାଇଁ ନ, ପାଣି ଯିବାର ଲାଗି ଆମର ବହୁତ ଅସୁବିଧା ହଉଛେ। 5 ଦିନ 6 ଦିନ ହେଲା ପାଣି ଅଛେ।
ନାଲି ନାଇଁ ନ, ନାଲି ନାଇଁ ନ?
ନାଲି ନାଇଁ ନ ଆଜ୍ଞା। ରୋଡ ବନାଲେ, ନାଲି ନି କଲେ। ନାଲି ଟିକେ ବନେଇଛନ୍ ଆର୍ ଛାଡ଼ି ଦେଇଛନ୍।
କେନ୍ ଏଇଟା ଠିକାଦାର ଏଇଟା କରିଛନ୍?
ଏଇଟା ଆମର ବାନ୍ଧୁପଲା ସେ ରମାକାନ୍ତି ଆଗେ।
କେତେ ଦିନ ହେଲାନ ଏଇଟା?
ଏଇଟା 2 ମାସ ହେଇଗଲାନ।
2 ମାସ।
ଏ ଖରା ଦିନ କରାହେଇଛି।
ବୋଲେ ଦରଖନିଆ କରିଦେଇଛନ୍ ଏଇଟା, ଅଧା କରି।
ଦରଖନିଆ କରିଦେଇଛନ୍। ଫୋନ୍ କଲେ ବି ଆମକେ ହଁ ଯାଉଛନ୍, ହଁ ଯାଉଛନ୍ ବୋଲଛନ୍, ନାଇଁ କରବା। ଚେୟାରମ୍ୟାନ୍ କେ କହିଲି ଯେ ଚେୟାରମ୍ୟାନ୍ ବି ହଁ ଆମେ ଯାଉଛୁ, ବିଡିଓ ଯାଉଛନ୍ ବୋଇଲେ। ସେ ଚେୟାରମ୍ୟାନ୍ ବି ନାଇଁ ଶୁନଲେ କି ସେ ଯେ ଆଜ୍ଞା କହିଲା କି ଯିଅ ଆଜ୍ଞା, ହଁ ଦେଖି ଯାଉଛୁ ଆମେ ବୋଇଲେ, ସେ ଜିଓ ଆଜ୍ଞା ବି ନାଇଁ ଆସିଲେ।
ଆଚ୍ଛା, କେନ୍ ଜେଇ ସେଟା?
ଏଇ ଜେଇ ଆଜ୍ଞା କେନ୍ ଜେଇ? ଆମ ବ୍ଲକର ଜେଇ ଆଜ୍ଞା।
ଆଚ୍ଛା, ମା, ତମର ନାଁ?
ମୋର୍ ନାଁ ସେବତୀ ପାତ୍ର।
କେନ୍ ଗାଁ ଏଇଟା?
ଇନ ବାନ୍ଧୁପଲା।
ବାନ୍ଧୁପଲା।
ହଁ।
କାଣା ଅସୁବିଧା କାଣା ହେଇଛି?
ଏଇଟା ତ ପାଣି ସମି ଯାଉଛେ ଆଜ୍ଞା।
ଘରେ ଘରେ ସବୁ ପାଣି ସମୁଛେ? ରନ୍ଧା ଘର ନୁ ନେଇକରି ମହାପ୍ରଭୁ ଘର ସବୁ?
ସବୁ, ସବୁ।
ତ ଦେଖୁଥିଲେ ସମସ୍ତେ ପୁରା ରାଗି ଯାଉଛନ୍, ହେଲେ ରାଗି କରି ବି କୌଣସି ପ୍ରକାର ଏଇଟା ନାଇଁ କରବାର। ସରକାର ଯେନ୍ ଠିକାଦାର ଏଇଟା କରିଛନ୍, ସେ ଠିକାଦାର ବି ଏନ୍ତା କାମ ନାଇଁ କରବାର କଥା, ଯେନ୍ଟା କି ଅନକମ୍ପ୍ଲିଟ କାମ କରି କରି ପୁରା ଛାଡ଼ି ଦେଇଛନ୍। ଦେଖୁଛନ୍ କେନ୍ ଭଳିଆ ଡ୍ରେନ୍ କରବାର କଥା, ଡ୍ରେନ୍ ବି ଅଧାରେ ଛାଡ଼ି ଦେଇଛନ୍। ଏତେ ବଡ଼ ପାଣି ଇହାଦେ ଶ୍ରାବଣ ମାସର ଝରି ଧରିଛେ, ତ ଇନେ କେନ୍ତା ହିସାବରେ ଇ ଯେନ୍ ରହିବେ, ଇନର ଆଞ୍ଚଳିକର ଲୋକେ କେନ୍ ହିସାବରେ ରହିବେ, କେତେ ମାନେ ଗୁଲଗୁଲା ଅବସ୍ଥାରେ କେତେ କଷ୍ଟରେ ରହୁଛନ୍ ଆମେ ଦେଖୁଛନ୍। ରେନକୋଟ ପିନ୍ଧିକରି ବି ଆସିକରି ଆମେ ଇନେ ନ୍ୟୁଜ୍ କରବାର ଲାଗି ବାଧ୍ୟ ହଉଛୁଁ, ଯେହେତୁ ଏନ୍ତା ଭଳିଆ ପରିସ୍ଥିତିରେ ଏନ୍ତା ଦୁଃଖ ହିସାବରେ ରହୁଛନ୍। ଦେଖୁନ୍ କେନ୍ ଭଳିଆ କହୁଛନ୍, ଦେଖୁନ୍, ଦେଖୁନ୍ ଆମର ସାଙ୍ଗେ କେନ୍ତା ହିସାବରେ କହୁଛନ୍, କିଏ ଯଦି କୌଣସି ହିସାବରେ କାଣା
ଇ ବୁଢ଼ା ବୁଢ଼ୀ ଲୋକ ଯଦି ଇ ରାସ୍ତାରେ ଯିବେ ବୋଲେ ରାସ୍ତା ଅସୁବିଧା ଦେବା। ଇନେ ଯିବେ ଏବେ ବୋଲେ କାଣା ହେବେ? ଯଦି
ତ ଦେଖୁନ୍, ରାସ୍ତା ଉପରେ ଏନ୍ତା ପାଣି ଜମା ରହୁଛେ ପୁରା। ଦେଖୁନ୍ କେନ୍ ହିସାବରେ ପୁରା ପାଣି ପୁରା ଜାମ୍ ରହିଯାଉଛେ ପୁରା। ଅନ୍ଧାର ରାତି କେତେବେଳେ ଲାଇଟ୍ ବି ଅପ୍ ଡାଉନ୍ ଅପ୍ ଡାଉନ୍ ହଉଛେ। ତ ଏତେବେଲେ ଯଦି ଦେଖୁନ୍ ଗାଈ କେନ୍ତା ଗଲା, କେନ୍ତା ସେ ଗାଈ ବି ପଡ଼ିଯିତା। ବର୍ତ୍ତମାନ ଦେଖୁଛନ୍ କେନ୍ ହିସାବରେ ପୁରା ପାଣି ଜମା ରହୁଛେ। ତ ଇନେ ଆଶା ରଖମା ବର୍ତ୍ତମାନ ସେ ଯେନ୍ କଣ୍ଟ୍ରାକ୍ଟର କାମ କରିଛନ୍ ତାଙ୍କୁ ପୁରା ଭାବେ ପନିଶମେଣ୍ଟ ଦିଆଯାଉ, ଆର୍ ଯେନ୍ ବିଲ୍ ଯଦି କରାହେଇଛେ ଫେର୍ ତଦନ୍ତ କରାକରି ଯୋ ବୋଲିକରି ଆମେ ଆଶା ରଖମା। ଟିଟିଲାଗଡ଼ ଅଞ୍ଚଳରୁ ଆପଣଙ୍କର ଭାଷା, ମୋର ଭାଷା ନ୍ୟୁଜ୍, ସମସ୍ତଙ୍କର ଅଧିକାର।